କୋଟପାଡ଼ ଅଞ୍ଚଳବାସୀଙ୍କ ପାଇଁ ଏକ ଖୁସି ଖବର ମିଳିଛି। କୋଟପାଡ଼ ରେଳ ଷ୍ଟେସନରେ ରେଳ ରହଣି କରିବାକୁ ବହୁଦିନ ଧରି କୋଟପାଡ଼ ଅଞ୍ଚଳର ଲୋକେ ଦାବି କରି ଆସୁଥିଲେ। ଉକ୍ତ ଦାବିକୁ ରେଳ ବିଭାଗ ପକ୍ଷରୁ ଗ୍ରହଣ କରି କୋଟପାଡ଼ ରେଳ ଷ୍ଟେସନରେ ରେଳ ରହିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଏହି ରେଳ ରହଣି ସୂଚନାକୁ ନେଇ କୋଟପାଡ଼ ଅଞ୍ଚଳବାସୀ ଏବେ ଖୁସି ହେବାର ଦେଖିବାକୁ ମିଳିଛି। ଆସନ୍ତା ଜୁନ୍ ମାସ 1 ତାରିଖରୁ କୋଟପାଡ଼ ରେଳ ଷ୍ଟେସନରେ ଅଟକିବ ସମସ୍ତ ଯାତ୍ରୀବାହୀ ଟ୍ରେନ୍। ଆଜି କୁନ୍ଦ୍ରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ଉପସଭାପତି ଶ୍ରୀ ବଳଭଦ୍ର ମାଝୀ। ସୂଚନା ଅନୁଯାୟୀ, ଗତ 2020 ମସିହାରେ ସାରା ଦେଶରେ କରୋନା ପ୍ରକୋପ ସହ ସଙ୍ଗରୋଧ ନିୟମାବଳୀ ଯୋଗୁଁ କଟ୍। ସୂଚନା ଅନୁଯାୟୀ, ଗତ 2020 ମସିହାରେ ସାରା ଦେଶରେ କରୋନା ପ୍ରକୋପ ସହ ସଙ୍ଗରୋଧ ନିୟମାବଳୀ ଲାଗୁ ହୋଇଥିଲା। ସେହି ସମୟରେ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠି ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ତେବେ ସେହି ସମୟରେ ରେଳ ବିଭାଗର କ୍ଷତିକୁ କମାଇବା ସକାଶେ ଯାତ୍ରୀବାହୀ ରେଳ ଷ୍ଟେସନମାନଙ୍କୁ ଚିହ୍ନଟ କରି ରେଳ ବିଭାଗ କେବଳ ମୁଖ୍ୟ ଷ୍ଟେସନମାନଙ୍କରେ ଅଟକାଇବା ସକାଶେ ନିର୍ଦ୍ଦେଶ ଦେଇଥିଲେ। କୋଟପାଡ଼ର ବରିଷ୍ଠ ନାଗରିକ ସଂଘ ଏକ ପତ୍ର ମାଧ୍ୟମରେ ରେଳ ବିଭାଗକୁ କୋଟପାଡ଼ ଷ୍ଟେସନରେ ରେଳ ନ ରହିବା କାରଣ ପ୍ରଶ୍ନ ରଖିଥିଲେ। କୋଟପାଡ଼ ଭଳି ସାରା ଦେଶରେ ଛୋଟ ଷ୍ଟେସନମାନଙ୍କରେ ଦେଶରେ ସମୁଦାୟ ଆର୍ଥିକ କ୍ଷତି ବ୍ୟବସ୍ଥା ଉପରେ କରୋନା ସମୟରେ ପ୍ରଭାବିତ କରିଥାନ୍ତା। ତେଣୁ ଯାତ୍ରୀବାହିନୀ ଅନେକ ଷ୍ଟେସନରେ ରେଳ ରହଣି ବନ୍ଦ କରାଯାଇଥିବା କହିଛନ୍ତି ଜଣେ ବରିଷ୍ଠ ଅର୍ଥନୈତିକ ବିଶେଷଜ୍ଞ। କରୋନା ପ୍ରକୋପରେ ଜନଜୀବନ ସ୍ୱାଭାବିକ ହେଲା ସତ, କିନ୍ତୁ କୋଟପାଡ଼ର ରେଳ ଷ୍ଟେସନରେ କୌଣସି ସିଟି ରେଳ ନ ରହିବା କାରଣରୁ ଜନ ଅସନ୍ତୋଷ ଲାଗି ରହିଥିଲା। କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସଂସଦ ରେଳ ବୋର୍ଡର ସଦସ୍ୟ ଥିବା ଯୋଗୁଁ ଶ୍ରୀ ରମେଶ ମାଝୀଙ୍କୁ କୋଟପାଡ଼ ଅଞ୍ଚଳବାସୀ ତଥା ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ସଂଗଠନ ବାରମ୍ବାର ଅନୁରୋଧ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। କିନ୍ତୁ ଦଳୀୟ କର୍ମୀ ଅଞ୍ଚଳବାସୀଙ୍କୁ ରାଜନୈତିକ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ସାଧାରଣରେ ଆଲୋଚନାର ବିଷୟ ପାଲଟିଥିଲା। ଅଞ୍ଚଳବାସୀଙ୍କ ବହୁଦିନର ଦାବିକୁ ବିଜେପି କର୍ମୀ ରୂପୁ ଭଦ୍ରା, ସୁନୀଲ ତ୍ରିପାଠୀ, ବରମେଶ୍ୱର ଜେନା, ବିନାୟକ ଆଚାର୍ଯ୍ୟ, ମିନୁ ରଥ, ଗିରୀଶ ପାଢ଼ୀ, ମୁନା ମହାନ୍ତି, ହେମନ୍ତ ମାଝୀ, ହିମାଦ୍ରି ନାୟକ, ରାମ ନାୟକ, ଗୁରୁ ମାଝୀ ଉକ୍ତ ବିଷୟ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀଙ୍କୁ ଜଣାଇଥିଲେ। ଶ୍ରୀ ବଳଭଦ୍ର ମାଝୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଉକ୍ତ ଦାବି ବିଷୟରେ ଆଲୋଚନା କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବା ସକାଶେ ଅନୁରୋଧ କରିଥିଲେ। ଗତ କିଛିଦିନ ତଳେ ପୂର୍ବତଟ ରେଳ ବିଭାଗ ଅଧିକାରୀଙ୍କ ସହ ସବିଶେଷ ତଥ୍ୟଭିତ୍ତିକ ଆଲୋଚନା କରି ଆସନ୍ତା ମାସ ଜୁନ୍ 1 ତାରିଖରୁ ଜଗଦଲପୁରରୁ ଭୁବନେଶ୍ୱର ଯାଉଥିବା ହୀରାଖଣ୍ଡ ଏକ୍ସପ୍ରେସ୍, ଜଗଦଲପୁରରୁ ରାଉରକେଲା ଯାଉଥିବା ଏକ୍ସପ୍ରେସ୍ ଏବଂ କିରଣ୍ଡଳରୁ ବିଶାଖାପାଟଣା ଏକ୍ସପ୍ରେସ୍ ରେଳ କୋଟପାଡ଼ ରେଳ ଷ୍ଟେସନରେ ଅଟକିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଶ୍ରୀ ବଳଭଦ୍ର ମାଝୀ। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, AK news.